ଧନ୍ଦା ନାଇଁ ତ ଆର ଦେଲେ ଖାଲି ଗେଲ ଗମାତା ହବ।
ଏ ବୟସରେ ଆହୁରି ଗେଲ ମାତ।
ହୁଁ।
ଏ
ବୁଢା ହେଲାଣି।
ଆହୁରି ପ୍ରେମ ଉଛୁଳି ପଡୁଛି।
ବୁଢା ଏ କଇଁଆ ଗଛ ଯେତେ ବୁଢା ହେଲେ କଣ ଆମ୍ବିଳି ତାର ମରୁଛି?
ମରୁଛି।
ନାଇଁ ତ ଆହୁରି ଉଠୁଛି।
ହଁ, ଏଇ ମୁଁ ତମକୁ ଏତେ ଶ୍ରଦ୍ଧା ହଉଛି, ତମେ କାହିଁକି ମତେ ଏମିତି ବିଷୟରେ ହଉଛ?
ହଁ।
କାଁ ହଉଛୁ ଯେ?
ଆଁ
ତୁ ଏତେ ଶ୍ରଦ୍ଧା ହେଲେ କାଁ ହବ? ତୋର ସାନ ଭାଇକି ତ ଆମେ ଭଲ ପାଉଛେ।
ଆଁ, ସାନ ଭାଇ ପାଖରେ ଥିଲ?
ହଁ।
ହଁ, ହଉ, ମୁଁ ତମକୁ କାଲି ମୁଁ କେତେ କେତେ କଥା କହିଥିଲି।
ହଁ।
ମୋର କଥା ସବୁ ମନେ ରଖିଛ?
ତୋର କଥା ଯୋଉ ଚିଠିରେ ଲେଖିଥିଲୁ କାଏ?
ହଁ। ହଁ।
ସେଟା ମୋର ବା ପଡିଛି, ଆମ ନାଇଁ ପଡେ।
ତମେ ନାଇଁ ପଡେ?
ନା।
ମୁଇଁ ତ ନାଇଁ ଦେଖି ଏକା।
ତମେ ଦେଖିନ?
ନାଇଁ।
ନା।
ଏ ମୁଁ ତମକୁ କେତେ ଭଲ ପାଉଛି ଜାଣିଛ?
ଅ। କେତେ ଭଲ ପାଉଛୁ?
କେତେ ଭଲ ପାଉଛ?
ତୁମକୁ ମୁଁ ଘଡ଼ିଏ ନ ଦେଖିଲେ ରହିପାରୁନି।
ସତେ କି?
କେମିତି ଭଲ ପାଉଛି ଶୁଣିବୁ?
କାଇଁ କହିଲୁ?
ଆଲୋ ସାରଙ୍ଗ ମୁଖୀ ସାରି, ଆଲୋ ସାରଙ୍ଗ
ହଁ ସାରି।
ସାରଙ୍ଗ ମୁଖୀ ସାରି ଦେଲୁ ଗତ।
ସାରଙ୍ଗେ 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 ସାରଙ୍ଗ ଗମନା ପରାଣ ଘେନ।
ସାରଙ୍ଗ ମୁଖୀ ସାରି ଦେଲୁ ଗତ ଭାବନା ତୁ ଦେଲୁ ପାଶୋରି ଲୋ ସାରଙ୍ଗ ମୁଖୀ ସାରି।
ଶୈଳ
ତ୍ୱାଞ୍ଜ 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 ତ୍ୱାଞ୍ଜ।
ଶ୍ରେଷ୍ଠ ବେନିକ୍ଷରେ ଶ୍ରେଷ୍ଠ ତୁ ସିନା। ଆଲୋ ଏଇ ଶୈଳ ତ୍ୱାଞ୍ଜ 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 ଶ୍ରେଷ୍ଠ ବେନିକ୍ଷରେ ଶ୍ରେଷ୍ଠ ତୁ ସିନା।
ଅଟୁ ତୁ ମୋହର ହରି ଧରା ଧର,
ଅଟୁ ତୁ ମୋହର ହରି ଧରା ଧର ଧରା ଧର ଧର ମତି ସୁମନା ଲୋ ସାରଙ୍ଗ ମୁଖୀ ସାରି।
ଦେଲୁ ଗତ ଭାବନାକୁ ଦେଲୁ ପାଶୋରି ଲୋ ସାରଙ୍ଗ ମୁଖୀ ସାରି। ବାର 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 ବାର।
ବୃଷ ଚାରିରେ ତୁ ଫେର ସୁମନା। ଆଲୋ ଏଇ ତୁମକୁ ମୁଁ କେମିତି ଭଲ ପାଉଛି ଜାଣିଛ ନା?
କେତେ?
ଆଲୋ ବାର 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 ବୃଷ ଚାରିରେ ତୁ ଫେର ସୁମନା। ହିମାଂଶୁ ଯାଇ ସେ ହେଲା ଆସି ଶେଷ, ହିମାଂଶୁ ଯାଇ ସେ ହେଲା ଆସି ଶେଷ, ଆଠ ଆଠ କ୍ଷରେ ଧୌର୍ଯ୍ୟ ଚୁନା ଲୋ ସାରଙ୍ଗ ମୁଖୀ ସାରି।
ଦେଲୁ ଗତ ଭାବନା ତୁ ଦେଲୁ ପାଶୋରି ଲୋ ସାରଙ୍ଗ ମୁଖୀ ସାରି। ବୁଝ ସୁଜ୍ଞନର ଶବ୍ଦ ଅଳଙ୍କାର।
ବ୍ରହ୍ମ ଜ୍ଞାନ ସୂତ୍ର ତର୍କ ଘଟଣା। ଆଲୋ ଏ, ଆଲୋ ଏ, ବୁଝୁଛୁ ଟି?
ହଁ, ବୁଝିଲି।
ବୁଝୁଛି।
ବୁଝ ସୁଜ୍ଞନର ଶବ୍ଦ ଅଳଙ୍କାର, ବ୍ରହ୍ମ ଜ୍ଞାନ ସୂତ୍ର ତର୍କ ଘଟଣା। ଯୋଗୀନ୍ଦ୍ରକୁ ଯୋଗୀ ଅଛି ବର ମାଗି, ଯୋଗୀନ୍ଦ୍ରକୁ ଯୋଗୀ ଅଛି ବର ମାଗି, ଚାରିକ୍ଷରେ ଅର୍ଥ ହେବ ବନାଲୋ ସାରଙ୍ଗ ମୁଖୀ ସାରି। ଦେଲୁ ଗତ ଭାବନା ତୁ
ଦେଲୁ ପାଶୋରି ଲୋ ସାରଙ୍ଗ ମୁଖୀ ସାରି।
ତମକୁ ମୁଁ ଏପରି ଭଲ ପାଉଛି,
ହଁ,
ହଁ ହଁ,
ଆଉ ତମେ ମତେ କାହିଁକି ଚାହୁଁନ ଯେ?
ହେଲା ଯେ ଯାର ପାଖରେ ସିନା କାମ ଧନ୍ଦା ନଥିବ ତାକୁ ଏମିତି ଭଲ ପାଇଲେ ହବ?
ହବ।
ଆମର ତ ଦୁନିଆ କାମ ଲାଗି ରହିଛି।
ହଁ,
ତୋର ତାହେଲେ ଗେଲଗମତ ହେବା ପାଇଁ ଆମ ପାଖରେ ଟାଇମ ଅଛି କା?
ଆଉ
ତୋର ସାନ ଭାଇ ସିଆଡ଼େ ଜଗିକିରି ବସିଥିବ।
ଖାଇ ନଥିବ, ଭୋକରେ ଥିବ।
ହଁ,
ତମକୁ ମୁଁ କେତେ ଦିନ ପରେ କହିଥିଲି ତମେ ଚଞ୍ଚଳ ତମ ବାପା ଘରକୁ ପଳେଇ ଆସିବ ବୋଲି, ତମେ ଏତେ ଡେରି କରି ଆସିଲ।
ତୁ ଥା ତ, ତୋର କଥା ଶୁଣିବାର ଲାଗି ଆମ ପାଖରେ ସମୟ ନାହିଁ। ଚାଲ ନାନୀ, ସିଆଡ଼େ ଖାଇ ନଥିବ ଆମର ଦିଅର।
ଚାଲ ପଳେଇବା।
ଥା, ଗେଲଗମତ ହେବାକୁ ଡାକିଥିଲା
ହଁ,
ଏ ଏ ଏ ଏ ଏ ଏ, ଶୁଣ ଶୁଣ ଶୁଣ, ତମେ ମତେ ଏକା କରି ଛାଡି ଚାଲିଯିବ?
ଯିବୁନୁ।
ତମକୁ ଟିକେ ଲଜ୍ଜା ଲାଗୁନି?
କି?
କି ଆମେ କଣ ପିନ୍ଧିନୁ କି ଯେ ଆମକୁ ଲଜ୍ଜା ଲାଗିବ?
ମୁଁ ତମ ମାନଙ୍କୁ ବିବାହି ବଡ ଭୁଲ କାମ କରିଛି।
କେନ୍ଟା ଭୁଲ କଲୁ?
ଏବେ ପସ୍ତଉଛି, ଏବେ ପସ୍ତଉଛି।
ହଁ,
ଯେତେବେଳେ ଧରିକି ଆଇଥିଲା ସେତେବେଳେ କି ଜାଣି ପାରୁନଥିଲା, ଆ ହାତରେ ତା ହାତରେ ଚିଠି ଲେଖିକିରି ପଠଉଥିଲା।
ସେତେବେଳେ ସର୍ଦା ହଉଥିଲା।
ଏବେ ଜାଣିପାରୁନୁ।
ମୁଁ କହିବା ବଚନ ଟିକିଏ ହେଲେ ତମେ ଘେନୁନ।
ତୁ କହିବା କଥା କାହାକୁ ଦରକାର କି? ତୁ କହିବା କଥା କାହାକୁ ଲୋଡା?
ହଁ,
ଏ
ଆମକୁ ଲୋଡା ନାହିଁ ତୋ କଥା।
ନାଇଁ।
ତମକୁ ମୁଁ ଏଥର ଛାଡ଼ପତ୍ର ଦେବି।
କିଏ ତୁ?
ମୁଁ ହଁ।
ଆମକୁ ଛାଡ଼ପତ୍ର ଦବୁ? ତୁ ଦେବା ଦରକାର ନାହିଁ, ଆମେ ତୋତେ ଛାଡ଼ପତ୍ର ଦେଇକି ପଳେଇବୁ।
ଆଗରୁ ଦେଇଦବୁ।
ଏ ମୁଁ ଯେତେ ଶୀଘ୍ର କହୁଛି ତମକୁ, ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାର।
ଦେଖିଲ ନା କି
ଏଇଟା ତୋ ଘରଟା କି?
ହଁ
ତୋ ଘରଟା?
ତୋ ଘର?
ହଁ।
ତୋ ଘର ଏମିତି ଥିଲା, ଝାଟି ମାଟିରେ ତିନି ତାଲା କରିଥିଲା।
କରିଥିଲା।
ଆମେ ଆଇଲୁକୁ ଦି ଭଉଣୀ କୁଆଡେ କାଠଟେ ଡାଙ୍ଗଟେ ଗୋଟେ ଗୋଟେ ଏଡେ ବଡ ଘର କରୁଛୁ।
କରୁଛୁ, ଆହୁରି କହୁଛି।
ଇଏ ଆହୁରି ବଡ ବଡ କଥା କହୁଛୁ।
ଏ ବେଶୀ ପାଟି କରେ ନା,
ଏ କଳି କରନା, ଦାଣ୍ଡରେ କଳି କରନା, ଧୀର ଘରକୁ ଯା, କବାଟ ମଡେଇକି ମାଡ ଲାଗିବା।
ହଁ, ମାଡ଼ ଲାଗୁ।
ମୁଁ କଳି କରୁଛି।
ବା ଆଇଥିଲା ଛାଡିବାକୁ ଯେ ଘରେ ନଥିଲୁ। କୁଆଡେ ଯାଇଥିଲୁ?
ଘରେ ନଥିଲା।
କୁଆଡେ ଯାଇଥିଲୁ?
ତ ବାଇ ଥିଲା ଛାଡ଼ିବାକୁ,
ହଁ,
ହଁ,
ବାର ତୋର ପେଟେ ପେଟେ ଖାଇଦେଲ, ବାକୁ ଘୋଡ଼ି ଦେଲ, ତମେ ଶୋଇପଡ଼ିଲ।
ମୋର ବା ଖାଇବାର ଲାଗି କିଛି ରଖିଥିଲୁ ଘରେ?
ଖାଇବାର ଲାଗି ଆଇଥିଲା କି ମୋର ବା?
ଏ ପାଟି କରନା,
ଏ ପାଟି କରନା, ତୁ ପାଟି କରନା।
ଆମେ କହିଲୁ କିସ୍ କହିଲା ଗୋ ନାନୀ? ବା
ବା କହିଲା ମୁଁ ଖାଇବିନି ପଳେଇବି, ମାର ଦେହ ଭଲ ନାହିଁ, ମାକୁ ଡରୁଛି ବୋଇଲା।
ଝିଅ ଘରେ ପାଣି ଛୁଇଁବିନି ବୋଲି କହିଲା।
ଆଉ ସବୁ ତମେ ଖାଇଦେଲ।
କେନ୍ଟା ରଖିଥିଲୁ ଯେ ଖାଇଦେଲୁ ଆମେ?
ଆଉ କଣଟା ଥିଲା କି?
ପାଟି କରନା, ମୁଁ କହୁଛି ଶୁଣେ, ତୁ ପାଟିକି ଭାଙ୍ଗିଦେବି।
ଭାଙ୍ଗେ ନା ଆଉ।
ଏ
ଆହେ କହୁଛି ସୁଜନେ ଶୁଣ, କହୁଛି ସୁଜନେ ଶୁଣ,
ଫଟେଇ ହଉଛି।
ହଁ,
କିଲୋ କହିଯିବି କଳି ଦ୍ୱନ୍ଦ୍ୱ ବିଧାନ, ଆଲୋ କହିଯିବି କଳି ଦ୍ୱନ୍ଦ୍ୱ ବିଧାନ, କିଲୋ କଇଁଚ ପେଟି ଲୋ ଧିକ
ଧିକ ଧିକ ତୋ ଜୀବନ
ଠିକ ଜୀବନ।
ଆଲୋ କଇଁଚ ପେଟି ଲୋ ଧିକ ଧିକ।
ତୋ ଜୀବନ।
କାଁ ବୋଇଲୁ ରେ ବାଡିଖିଆ? କାଁ ବୋଲଛୁ?
ହାତ ଲଗାଉଛୁ ମତେ?
ହଁ, ମତେ ହାତ ଲଗେଇଲୁନୁ?
ହଁ, ହାତ ଲଗାଉଛୁ।
ହଁ,
ହଁ, ଆଉ
ତୁ ମତେ ହାତ ଲଗେଇଲୁନୁ? ବେଶୀ ଫଟା ଫଟା କଥା କହୁଛୁ।
ଯାହା କହବୁ ପାଟିରେ କହବୁ, ହାତ ଲଗେଇଦେବୁ ଗୋଡ଼ ଭାଙ୍ଗିଦେବି।
ଏ ଆମେ ପାଟିରେ କହିବା।
ଅଳୁଆ ବାଡିଖିଆ, କୁଆଡୁ ବଣ ଜଙ୍ଗଲରେ ବୁଲି ବୁଲି ଆଇକିରି ଆମ ତାହେଲେ ମାଢ ଲାଗୁଛୁ ଗୋ?
ହଁ, ମୁଁ ଲାଗୁଛି ତମେ ଛାଡୁଛ?
ହଁ, ଖଳ ବାତୁ ରଇ ଜଳା, ଖଳ ବାତୁ ରଇ ଜଳା, ଖୁନ୍ଦା ମାରିଦେବି ମଘରୁ ପଳା, ଖୋଜି କଳି କରି ଲଗାଉଛୁ ରଇ ଜଳା, କିରେ ଖୋଜି କଳି କରି ଲଗାଉଛୁ ରଇ ଜଳା।
ହଁ,
ଆମ ମାଢ ଲାଗୁଛୁ, ତତେ ଲଜ୍ଜା ଲାଗୁନି?
ଆକୁ ସର ଭଲ ଅଛି କି?
ଏତେ ଲୋକ ଆଗରେ ଦାଣ୍ଡରେ ତୁ କଳି କରୁଛୁ?
ଫଟେଇ ହଉଛି।
ମୁଁ ମାଡ଼ ଗୋଡ଼ ଲାଗୁଛି, ତମେ ଛାଡୁଛ।
ନାଇଁ,
ଆମେ କେନ୍ଟା କଲୁ ତତେ?
ଏ ଏ ଗୋଜି ମୁହିଁ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ଏ ଦିନକୁ ନୂଆ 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 ନାଁ ଦଉଛି ବାଡିଖିଆ।
ହଁ, ଇଏ କେତେ ନା ଜାଣିଛି କେ ଜାଣି।
ହଁ, ଦେଖ ହେ ଗୋଜି ମୁହିଁ କି ସହଲି ମୁହିଁ କୋଉଠି ଥିଲେ ପଳେଇ ଆସିଲେ ମୋ ପାଖରେ ଲାଗିବାକୁ।
ତୁ ଆମକୁ ଡାକିକିରି ମାଡ଼ ଲାଗୁଛୁ।
ହଁ,
ଏ ଆମେ ଆହୁରି ଆଉନଥିଲୁ, ଆମର ବା ଏକା ଧରି କରି ଆଇକରି ଛାଡ଼ି ଦେଇ କରି ଗଲା।
ଆଲୋ ଗୋଜି ତେଣ୍ଟାଇନି ବୁଲି, ଗୋଜି ତେଣ୍ଟାଇନି ବୁଲି, କିଲୋ ଗୋଡ଼ ଭାଙ୍ଗିଦେବି ପଦର ବୁଲି, ତୋ ଗୋଡ଼ ନିଶ୍ଚୟ ଭାଙ୍ଗିଦେବି।
ଗୋଡ଼ ଭାଙ୍ଗି ଦଉ। ହଁ ହଁ,
ଆଲୋ ଗୋଜି କି ବା ମତେ ଦେଉ ଅଛୁ ଏତେ ଗାଳି, କିଲୋ ଗୋଜି କି ବା ମତେ ଦେଉ ଅଛୁ ଏତେ ଗାଳି।
ଦବୁ ଏକା ଗାଳି।
ଶିଖିଲ ମତେ ଦଉଛ?
ନାଇଁ, ଆମେ ଗୋଜି ମୁହିଁ କି ସହଲି ମୁହିଁ।
ତୁ ଶୁଣ।
ତୁ ବଡ ଭଲଟା।
ମୁଁ ହଁ।
ନାଇଁ।
ଦେଖେ
ତୁ ସୁନ୍ଦର ଦଉଛୁ।
ମୁଁ ସୁନ୍ଦର ଦଉନି କିଏ?
ଦେଖ।
ଖାଲି ତ ବୟସ ପେଁ କାଢୁଛି, ପଦାକୁ ଫିଙ୍ଗାଡୁଛି ଆଉ।
ହଁ,
ଏ ତମେ ଜାଣିନ, ଆମ ଗାଁକୁ ଆଇଥିଲେ କେତୁରିଏ ଲୋକ।
କଣ କରିବାକୁ ଆଇଥିଲେ?
ଏ ସିନେମା କରିବାକୁ।
ହଁ,
ସିନେମା କରିବାକୁ ତମର ଗାଁକୁ ଲୋକ ଆଇଥିଲେ?
ହଁ, ହିରୋ କରିବା ପାଇଁ ମତେ ବାଛିଥିଲେ।
କାହାକୁ?
ତୋତେ?
ହଁ।
ତୋର ମୁହଁ ତ ଆକୁ ହିରୋ କରିବାକୁ ବାଛୁଥିଲେ ଲୋକ।
ପଡି ଯାଉଛି। ହଁ,
ତୋ ମୁହଁ ଦେଖିଛୁ? ତୋ ମାର କନ୍ଦର ପରେ ମୁହଁଟା ଦେଖିଛୁ?
ଦେଖିଛୁ ଦେଖିଛୁ।
ଏ ଖାଲି ମୁଁ ଏକା ନୁହେଁ, ମତେ ହିରୋ କରିବା ପାଇଁ ବାଛିଥିଲେ।
ଆଉ
ଏଇଠି ଆମର ସେ ଯୋଉ ବସିଛନ୍ତି ବାଳୁ,
ହଁ,
ଆରେ
ତାକୁ ସାଇଡ ହିରୋ।
ହଁ, ତତେ ମେନୁ
ଆରେ ଧୁଆ ପିଲା,
ହଁ,
ଆକୁ ମେନୁ ହିରୋ କରିଥିଲେ।
ବାଛିଥିଲେ ମତେ।
ହଁ
ଘଇତା ପଣ ତୋହର, ଘଇତା ପଣ ତୋହର, ଘୁଷୁରୀ ମୁଆକୁ ନ ଦେ ଉତ୍ତର, ଘାଣ୍ଟି କରି ମତେ ମାରୁଛୁ କୂଳ ଅଙ୍ଗାର, କିରେ ଘାଣ୍ଟି କରି ମତେ ମାରୁଛୁ କୂଳ ଅଙ୍ଗାର।
ଆଲୋ ଏଇ, ମୁଁ କିଛି ନ କହିଲେ ଭାରି ଗେଲରେ ଗେଲରେ ବଡ ବଡ କଥା କହୁଛ ତ।
ହଁ।
ହଁ, ତୁ ଛାଡ଼ିଦବୁ ତୁ।
ନାଇଁ, ତୁ ଛାଡି ଦଉଛୁ, ତୁ ଛାଡି ଦଉଛୁ। ନାଇଁ ଦିଆ, ତୁ ଏକୁଟିଆ ହେଇକିରି ଆମେ ତାହେଲେ ଲାଗିବ, ଆମେ ଦି ଜଣ ତତେ ଛାଡ।
ହଁ, ଛାଡ଼ିଦବୁ।
ହଁ।
ଆରେ ଧୋବା ପିଲା,
କେନ୍ଟା କରୁ?
ତମେ କଣ କରିବ ମୋର?
ନାଇଁ, ନହେଲେ ତୁ କେଣ୍ଡା କରିଦବୁ, ତୁ କେଣ୍ଡା କରିଦବୁ ଆମର?
ତୁ କେନ୍ଟା କରିଦବୁ କି ଆମର?
କେତେ ଗେଲ ଲାଗିଛି ତତେ
ହଁ,
କଣଟା କରିପାରୁ?
କିଲୋ। ଆଉ ନ କହ ଗେଲେଇ, ଆଉ ନ କହ ଗେଲେଇ, ଆଣ୍ଠୁ ଉଲୁକ ମୁହିଁ କିଲୋ, ଆଣ୍ଠୁ ଉଲୁକ ମୁହିଁ। ଆଲୋ ଆଟିକା ଖାଇ ତୋ ଜୀବନକୁ ଲଜ୍ଜା ନାହିଁ କିଲୋ, ଆଟିକା ଖାଇ ତୋ ଜୀବନ ଲଜ୍ଜା ନାହିଁ।
ତୁ ଆମର ଆଣ୍ଠୁ ଭାଙ୍ଗିଦବୁ, ତୁ ଆମର ଆଣ୍ଠୁ ଭାଙ୍ଗିଦବୁ।
ଏଇ
ନାଇଁ, ଏଇଟା ବାଡ଼ିଟା ଧରିକି ଆମର ଆଣ୍ଠୁ ଭାଙ୍ଗିଦବୁ।
ଏତେ ଭଙ୍ଗାଇ, ଏତେ ଭଙ୍ଗାଇ
ଆଣ୍ଠୁ ଭାଙ୍ଗିଦେବି, ଗୋଡ ଭାଙ୍ଗିଦେବି, ଛୋଟି ହେଇ ଘରେ ପଡିବ।
କିଏ ବା ତୁ?
ହଁ,
ହଁ,
ଭାଙ୍ଗିଲାନି
ଆରେ ଧୋବା ପିଲା।
ସେମିତି ଦଉନୁ କିଆ, ପଛଆଡେ ଆଇକିରି ପିଟି ଦେଇକିରି ପଳଉଛି, ଆଘାଡେ କିଛି କରିପାରିବନି, ପଛକାରେ ଏକା ପିଟି ଦଉଛି।
ହେଲେ ଦଉନୁ କି? ହଁ, କିଛି କରିପାରେ। ଖଡା ସିଝିବନି ହାତରେ, ହାତରେ ଖଡା ସିଝିବନି।
ଏଇ
ବେଶୀ ବଡ ବଡ କଥା କହନା। ଚକୁଟି ଦେବି ତ ମୁଣ୍ଡ, ଚକୁଟି ଦେବି ତ ମୁଣ୍ଡ, ଚଟୁ ବାଡିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଣ୍ଟି ହେଲେ ପଛେ ହେବି ରାଣ୍ଡ, କିରେ ଚିପି ଦେବି ତଣ୍ଟି ହେଲେ ପଛେ ହେବି ରାଣ୍ଡ।
ଏ କାଟୁଛି। ଏଇ
ମରିଯା ମରିଯା ପୋକଡ଼ା ବାଡି ଖିଆ।
ଶଙ୍କି ଚିପି ଦବୁ, ମରିଯିବୁ ସୁଟୁକିନା।
ଏ ମତେ ଗାଳି କରୁଛ,
ଆଉ ନାଇଁ କିଅଣ?
ନାଇଁ,
ମୁଁ ମରିଯିବି।
ହଁ, ମରଯା।
ମରିଯାଉନୁ ତୁ।
ମୁଁ ଦେଖୁଛି, ହଇଏ ମାଷ୍ଟେ, ମୁଁ ଦେଖୁଛି ଆଜିକି କେତେ ଦିନ ହେଲା ଇଏ ମୋ ଉପରେ ଆଉ ଶ୍ରଦ୍ଧା ହଉନି। ମତେ ଦେଖିଲେ ଖାଲି ଗର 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 ହଉଛି।
ସବୁବେଳେ ଗୋଟେ କହିତା ପାଖରେ କେତେ ରହୁ,
ଆଉ
ଇଏ
ବିଜାରିଆ ଲାଗିଲାଣି।
ହଁ,
ତୁ ଆଉ କୁଆଡେ ଗାଁରେ ଟୋକା ଫୋକା ଦେଖି କୁଆଡେ ସେଟିଂ କରିଦେଲୁ କି?
ଏ କେବୁଡୁ ଇଏ ଏବେ ଜାଣୁଛି।
ଏବେ କହୁଛି ଲୋ ଝିଅ।
ତୁ ବଣ ଜଙ୍ଗଲକୁ ଗଲେ କେତେ ଲୋକ ଘରକୁ ଆଉଛନ୍ତି ପୁଡା ଫୁଡା ଧରିକି।
ହଁ, ତୁଇ କାଣ ଜାଣୁ?
ଆମେ ଦି ଭଉଣୀ ଆଉ ଜଣେ ଗୋଟାକୁ ଏକା ସେଟିଂ କରିଦେଲୁଣୁ କେବୁଡୁ।
ବଣ ଜଙ୍ଗଲରେ ଘର କରିଛି ଯେ କବାଟ ନାହିଁ, ଦି ଆଡେ ଯାକ ମେଲା।
ହଁ, ଖୋଲା ମେଲା କରିଦେଇଛି।
ସେଥିପାଇଁ ମତେ ଦେଖିଦେଲେ ତମେ ଗର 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 ହଉଛ।
ଆ ହବନୁ ହବନୁ।
ତୁ ମରି ଯାଇଥିଲା ଆମର ଚିନ୍ତା ଯାତା, ତୁ ଯଦି ନ ମରୁ ତତେ ସିମିତି ଏକା ଶଙ୍କିଟାକୁ ଚିପିକିରି ମାରିଦବୁ।
ଆ ଚିପି ଦଉ, ମାରିଦଉ।
ଆଲୋ ଏ କିଲୋ ଛିଲୋ ଛତର ଖାଇ, ଛିଲୋ ଛତର ଖାଇ, କିଲୋ ଛଡି ଦେଖାଉଛୁ ମୋ ଆଗେ ତୁହି, କିଲୋ ଛଡି ଦେଖାଉଛୁ ମୋ ଆଗେ
ବଡ ଭଲ କଣଟା ଗାଇଲୁ,
ଦେଖାଉ ଏକା।
ତୁହି, ତତେ ଛନ୍ଦ କଥା ମାନଙ୍କୁ ବୋପା ଦେଲା ବତେଇ, ତତେ ଛନ୍ଦ କଥା ମାନଙ୍କୁ ବୋପା ଦେଲା ବତେଇ।
ଓଲଟା ଗାଇଲୁ।
ସବୁ କରୁ, ବାର ନା କେବେ କହୁନୁ, ବାର କଥା କେବେ କହୁନୁ।
ତତେ
ଖଜା ଖାଇ ପଦର ବୋଲି ତୋର ମା।
ଆଁ?
ହଁ।
ନାଇଁ, ତୁ କିଛି ଖାଉନୁ, ତୋ
ନାଇଁ,
ତୋ ମାଠୁ ଶିଖିଛୁ ଆଉ
ମାଟା କିଛି
ସେ ନାଁଟା ହେଲେ କେମିତି ଦେଇଛି ଦେଖ, ବଣ ଜଙ୍ଗଲରେ ଥାଇ ଥାଇକି ଡାମ୍ବରା ବୋଲି ନାଁ ଦେଇଛି।
ଡାମ୍ବରାଠୁ ଶିଖିଛୁ। ହଁ ଲୋ।
ଶାଶୁର ନାଁ କାଣା ଲାଗି ଧରୁଥିଲ?
ଏ ଧରିଲେ ଚଳିବ।
ଧରିଲେ ଚଳିବ।
ଏ ପାଟି ବନ୍ଦ କର।
ହଁ।
ଏଡି ତୋ ମା ପୁଡା ଖାଇ ଆଗା ବାର ଆଡେ ବୁଲି ବୁଲି ଆମମାନଙ୍କୁ ସବୁ ଏତା ଶିଖଉଛି।
ନାଇଁ, ତୋ ମା କିଛି ଖାଉନି ଆଉ।
ନାଇଁ।
କିଏ?
ହଁ।
ଆମ ମା, ଆମ ମାର କଥା ଶୁଣିଲେ କେବେ ହୁଏନି ସରମ।
ତତେ ଲଜ୍ଜା ନାଇଁ? ମୋ ବା କୁ ଘଉଛୁ, ମୋ ବା କୁ ଘଉଛୁ।
ତତେ କିଏ ଏତେ କଥା ବତେଇଲା?
ମୋ ବାର ଭଳିଆ ଶ୍ୱଶୁରଟେ ତତେ କେବେ ହେଲେ ମିଳିବନି।
ଯମ ନ ଖାଇଲା ତତେ, ଯମ ନ ଖାଇଲା ତତେ,
ତତେ ଜମନ ଖାଇଲା ଜନମ
ମତେ
ଜନମ ତୋ ମାତା ଦେଲା କେମନ୍ତେ, ଜୋକ ପରି ତୁ ହିଁ ଲାଗିଛୁ ମୋର ସଙ୍ଗତେ,
ଜକ
ଲାଗିଛି।
କିରେ ଜୋକ ପରି ତୁ ହିଁ ଲାଗିଛୁ ମୋର ସଙ୍ଗତେ। ଭାଙ୍ଗିଦେ।
ଆଲୋ ଏଇ, ମୁଁ ଯୋଗ ପରା ତମ ଦୂରେ ଲାଗିଛି,
ହଁ। ନାଇଁ,
ତୁ ଏକା ଲାଗୁଛୁ।
ତମେ ମତେ ଛାଡି ଦଉଛ।
ଆଉ କିଏ ଲାଗେ? ହାଣ୍ଡିଆ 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 ପିଇକିରି, ମହୁଲି ପିଇକିରି, ସଳ୍ପ ପିଇକିରି ନୀତି ଆଉଛି, ଘରେ କଳି କରୁଛୁ ସବୁବେଳେ।
ଛାଡୁନୁ। ହଁ।
ଏଇ, ମୁଁ ଯୋଉ ସଲପ ଖଜୁରୀ ତାଡ଼ି ଓରା ଯୋଉ ସବୁ ହାଣ୍ଡି ହାଣ୍ଡି ବାନ୍ଧିକି ଯାଉଛୁ, ସେଗୁଡ଼ା କିଏ ପିଇବ? ମୁଁ ପିଇବିନି ତ?
ପି।
ଆମ ପାଇଁ ଟିକେ ଆଣିଦଉଛୁ କେତେବେଳେ?
ଆଁ?
ହଁ।
ତୁ କେତେ
କେତେ ଥର କହିଲି ମୋ ପାଇଁ ଟିକେ ମହୁଲି ଆଣିଦେ ବୋଲି, କୋଉଦିନ ଆଣିଦେଇଛୁ? ଆଣିଦେଇଛୁ ମତେ?
ଆଣିଦେଇଛୁ।
ଏ ତୁ କେତେ ଟେମ୍ପରରେ କଥା ମୋ ଆଗରେ କହୁଛୁ?
କହୁନୁ।
ନାଇଁ, ତତେ
ଆଁ?
ଆରେ ତୁ ଏକା କହୁବୁ।
ଡରିକି ରହିଛି, ଆଉ ତତେ ଡରିକି ଅଛୁ।
ଏ କିଲୋ ଛଳି କହୁ କେତେ ପରି, ଆଲୋ ଛଳି କହୁ କେତେ ପରି, ମୋର ଖାଇ ମୋର ପିନ୍ଧି ମୋ ଘରେ ରହି ମତେ ମିଆଉ।
ହଁ।
ଏ
କିସଟା ତୁ ଆଣିଦେଇଛୁ କି?
ଆଁ?
କାଣା ଆଣିଦେଇଛୁ ଆମର ଲାଗି?
ଆମର ଲାଗି ଏଇଟା ଆମର ବା ଆଣି ଦେଇଛି।
ବା ମୁଁ ଯୋଉ ପହରଦିନ ଆଣିଥିଲି ତମ ପାଇଁ ବ୍ରହ୍ମପୁରରୁ,
ହଁ। ମତେ ପାଉନି କୁଆଡେ ହେଲେ।
ସେଟା ମୋ ନାନୀ କି କୋଉଠି ଗଲେ ପାଇଲାନି।
ହଁ।
ତୁ କାଣେ ଡୋଲି ପରେ ହେଇଛୁ କି?
ହବନି କି?
ହବନି କି?
ହବନି କି?
ଦୋକାନ ବାଲା କହିଲୁନୁ ମୋର ମୋଟା ମାଇପ, ବଡ ମାଇପ, ବଡ ଖଦି ଦେ ବୋଲି କହିଲୁନୁ।
କି ଦୋକାନ ବାଲା କଣ ତୋ ବୋପା?
ଯିଏ ହଉଛି ହଉ। ହଁ, ବେଶୀ କହିବାର ଶିଖି ଯାଇଛି।
ଦେଖ ହେ, ଏ ଦୋକାନରେ ଯାହା ଲୁଗା ହେଇଛି, ଯାହା ମାପରେ ହେଇଛି, ମୁଁ ସେ ଆଣିବି ନା।
ହଁ।
ତୁ କହୁ ମତେ ଲମ୍ବାଟେ ଲୋଡ଼ା ବେଲେ।
ମାଳି ଆଣିବାକୁ ଯାଇଥିଲୁ କି? ପଇସା ଦେଇନୁ?
ଏଇ
ସେ ଦୋକାନରେ କଣ ତୋର ମାର ଘଇତା ଥିଲା କି ତାକୁ କହିଥାନ୍ତୁ ଯେ ଦିଟା ଲୁଗା ଦେ, ମୋ ମାଇକିନାକୁ ଅଣ୍ଟିବନି।
ହେଇଥିବ ଏ ତ।
ଏ ଦିଟା ନାଇଁ, ଚାରିଟା ଲୁଗା ଆଣିଛି, ଯାହା ମାପ ଯାହା ଥିଲା ସେହା ଆଣିଛି। ଇଏ କହୁଛି ମତେ ଆହୁରି ଲମ୍ବୁଟେ ଲୁଗା, କୋଉଠୁ ଆଣିବି?
ଆଉ ଜାଣିନୁ।
ବେଶୀ କହନା, ବେଶୀ କହନା। କଣ ଆଣିଦେଇଛୁ କି ଆମର ଲାଗି?
ଆଲୋ ଛଳି କହୁ କେତେ ପରି, କିଲୋ ଛଳି କହୁ କେତେ ପରି, କିଲୋ ଝୁନ ଶାଢୀ ସରି ପିନ୍ଧି ମୋହରି, କିଲୋ ଝିନ ସରୁ ଶାଢୀ ପିନ୍ଧି ମୋହରି, କିଲୋ
ହଁ, ଦେଖେ ଦେଖେ। ହଁ, ଟେମ୍ପର।
ସାରା ବାଗିନି ଲୋ ଜାଣିଲି ଯୋଚାରି
ଛାଡ଼ବା
ତୁ ଏକା
ନାରୀ, କିଲୋ ସାରା ବାଗିନି ଲୋ ଜାଣିଲି ଯୋଚାରି ନାରୀ।
କିଲୋ ଛାଡ଼ବା।
କିଆକୁ ଆଉଛି ବଳ ଅଛି।
ଗୋଟେ ଜୋଚାଣି ଯାକ ଥିଲ, ବୁଲି ବୁଲି ମୋ ଫାନ୍ଦରେ ପଡ଼ିଗଲ।
ନାଇଁ ନାଇଁ, ଆମେ ଆଇଲାଠୁ ଖାଲି ତୋର ଆଗା ପିନ୍ଧ।
ଏ କିଏ ଚଚାରୁଣି ଏ ଭାଙ୍ଗି ଦବୁ ଏ ବାଡ଼ି।
ଏ ମୋ ନାନୀ କି ହାତ ଲଗାଉବୁ, ମୋ ନାନୀ କି ହାତ
ହଲ ହଲ କରୁନୁ।
କିଏ ଧାଇଁ ପଳେଇ ଯାଉଛି?
ଲାଗୁଛୁ ଆମର ତ ଲାଗୁଛୁ।
ବଳ କଷି ହଉଛି।
ମୁଁ ବୋଲି ଚଳିଗଲା, ଯଦି ମୋ ନାନୀ ଚଢି ପଡିବ ଉଠି ପାରିବୁନି।
ଦି ଜଣ। ହଁ।
ହଁ, ଆମ ତ ଲାଗୁଛୁ।
ତୋ ନାନୀ ପ୍ରଥମେ ଗୋଡ ଭାଙ୍ଗିଦେବି।
ଭାଙ୍ଗେ ନା।
ଭାଙ୍ଗେ ନା, ତୋ ଯୋଉ ହଲ ହଲ କରୁନୁ ଗୋଟେ ଧରିକି ରସିକ ନାଗର ଭଳିଆ।
ଦି ଗଡି କି ତିନି ଗଡି କରିଦବା, ଫଙ୍ଗାଡ଼ି ଦବା ସିଆଡେ।
ହଁ।
ଖାଉବୁ।
ଗଡି କରିବୁନୁ
ଆଉ କଣ?
ହଜି।
ସେଇଟା ଏକା ସବୁବେଳେ ଆମକୁ ଡରଉଛି।
ଏଇଟା ଏକା ସବୁବେଳେ ଖାଲି ହଲ ହଲ ଏକା କରୁଛି ମଝିରେ।
ଏଇଟା ମୋ ଫାସ ବାଡି। ଏଇ ଫାସରେ ମୁଁ କେତେ ଜିନିଷ ଫାସ ପକେଇ କେତେ କେତେ ପକ୍ଷୀ ଆଣୁଛି ତମ ମାନଙ୍କ ପାଇଁ, ତମେ ତାକୁ ଧରି ଚଳୁଛ।
ହଁ,
ମୋଟା ଯଦି ଭାଙ୍ଗିଦେବୁ ତୁ ଖାବୁ।
କିଏ ଖାଉ?
ବଡ ବଡ କଥା କହୁଛି।
ଆମେ ଚାହୁଁ ବୋଲେ ଆମ ଘର ଗଦା ହବ, ଆମେ ଖାଇପାରୁ ଭଉଣୀ, ଆଉ କିଅଣ?
ହଁ।
ନ କହ ନିଲଜ ଛାର, ନ କହ ନିଲଜ ଛାର, ଲଗ୍ନରେ ବିଭା ହେଲେ ତୋର ମୋର, ନିଲଜ ଛାରରେ ଲାଗିଛୁ ମୋର ସଙ୍ଗର, କିରେ ନିଲଜ ଛାରରେ ଲାଗିଛୁ ମୋର ସଙ୍ଗର।
ହଇ।
ଏ
ଆମର ସାଙ୍ଗେ ଲାଗେ ନା, କଥାଟା କିଛି ଭଲ ହବନି କହିଦଉଛୁ।
ଏ ଟିକେ ଟିକେ ବାଙ୍ଗିରି ବୁଟିରି ନାଖେ ହେଇଛ ତମେ, ମୋ ଦେହରେ ଲାଗିବାକୁ ଚେଷ୍ଟା କରୁଛ।
କିଏ ବା
ସାପ ଦେଖିଛୁ କି ସାପ?
ସାପ ମୁଁ ଦେଖିନି।
ହଁ,
ଏ ଜଙ୍ଗଲରେ ସାପ ନିଆଁଜୁଳ କେତେ ବୁଲୁଛନ୍ତି, କେତେ ଅଛନ୍ତି।
ସାପ ଏଡ଼ିକିଟା ହେଲେ ମଧ୍ୟ ତାର ବିଷ ବଡ, ଜାଣିଛୁ?
ବଡ?
ଦେଖ ହେଇ, ଦେଖିବାକୁ ଆଖିକି ଦୁଶୁନି, ବାଙ୍ଗିରି ବୁଟିଟି ଡାକେ ହେଇଛନ୍ତି। ହଁ, ତମେ ମୋ ଦେହରେ ଲାଗିବା, ମୁଁ କଣ ଛାଡ଼ିବି?
ହଁ,
କଣଟା କରିଦବୁ ତୁ?
ହଁ,
ତୁ କାଣା କରିପାରିବୁ କି?
କେନ୍ଟା କରିଦବୁ?
କଣ କରିବି ଶୁଣିବୁ?
ହଁ,
କଣଟା କରିବୁ?
ଆଲୋ ଟାଙ୍କୁ ମୁହିଁ ଠିଆ ଚରି, କିଲୋ ଟାଙ୍କୁ ମୁହିଁ ଠିଆ ଚରି,
ତାଙ୍କୁ ଡୋଲାଇ ଦେବି ତୋହରି।
ଟୋକି ତୁ ମଲେ ଲୋ ଆଣିବି ମୁଁ ଅନ୍ୟ ନାରୀ।
କିଅଣ ଆଣୁ, କିଅଣ ଆଣୁ?
ତମେ ମୋ ଆଗରୁ ଯଦି ମରିଯାତ ମୁଁ ଆଉ ଦିଟା ଆଣନ୍ତି।
ହଁ,
ଆମେ ଠିଆ ଚରି ଯାକ।
ହଁ,
ନାଇଁ ନାଇଁ, ଆମଠୁ ତତେ ଆହୁରି ଭଲ ମାଇପ ମିଳିବେ।
ଆଉ ଦିଟା ଆଣନ୍ତି ତମେ ମରିଗଲେ ମୋ ଆଗରୁ।
ଆଉ ମୁହଁକୁ ତ
ଆ ପାଇଁ ବେଲେ ବଜାରରେ ବିକା ତ ଏଡେ କଣ କମଳା କିଲୋ କିଲୋ ପଡୁନି ଯେ କିଣିକି ଧରିକି ପଳେଇ ଆଇବ।
ହଁ, କିଏ ହେଲେ ଦେଇଦେବେ।
ଏଡେ କୋଳି ବେପାର ଚାଲିନି ଯେ ଧରିକି ପଳେଇ ଆଇବ।
ଏ କିଏ କହୁଛି ମିଳିବନି? ଚୋଟେ ପଖା ନେବି ସେଆଡେ ଉଠାଣି ଆଡକୁ ସାନ୍ଦୁଳିକିରି ବାନ୍ଧିକିରି ଝିକି ଝିକି ଧରି ଆଇବି।
ହଁ, ଆଣୁ
କାଳ ଥିଲା ବେଳ ଥିଲା, ସେ ତା ସବୁ ସେ କାଳେ ହଉଥିଲା।
ସେ କାଳରେ ଥିଲା,
ବୁଝିଲେ ବୁଝିଲେ କି ବାପା, ଆଗେ ହଉଥିଲା, ଏବେ ଆମ ଦିକି ବାନ୍ଧିକି ତାଙ୍କେ ନେଇଯିବେ।
ଆଁ, ନାଇଁ ନାଇଁ ନାଇଁ, ଏବେ ହବ ଯେ ଟିକିଏ।
ହଁ, କାଳ ଥିଲା ବେଳ ଥିଲା, ବୋଇତାଳୁ ଉପରେ ହେଇଥିଲା।
ହେଇଥିଲା,
ଏବେ କାଳ ଗଲା ବେଳ ଗଲା, ଆଳୁ ଉପରେ ହେଇଗଲାଣି। ଆଉ କେତେ ଦିନ ଗଲେ ବରକୋଳି ଭଳିଆ ହେଇଯିବ।
ହେଇଯିବ।
କଣ
ଆମ ଦିକେ ଏବେ ଠକିଦେବେ, ଆମ ଦିକେ ଏମିତି ଯୋଉ ଚାଲାକି କରୁଛନ୍ତି।
ଆକୁ 10 ଥର ବିକିଦେବେ ସେ ଉଠାଣି ଆଡେ ଗଲେ।
ହଁ,
ଆର ମୁହଁକୁ ଆହୁରି ରସି ମରୁଛନ୍ତି ମାଇପ।
ହଁ,
ଗଣ୍ଡେ ଗଣ୍ଡେ ଆଣିବି।
ହଁ
ଗୋଟେ ମାଇପ ଆଣିଥିଲା ଯେ ଏମିତି କରିକି ସେ ମାଇପଟାକୁ ଖାଇଦେଲା। ତାପରେ କୁଆଡେ ଖୋଜି ଖୋଜି ଆଇଲା, କୁଆଡେ ମାଇପଟେ ମିଳିଲାନି।
ହଁ,
ମୋ ନାନୀ ପାଇଁ ଯାଇଥିଲା, ମତେ ଦେଖିଦେଲା। ତାପରେ ଫିରିରେ ମୋ ନାନୀ ତେଲେ ମତେ ଧରିକି ପଳେଇ ଆଇଲା।
ଫ୍ରିରେ ଆଇଛି।
ସେ ଯୋ ଆର ବା ଗୋଟେ ନାଇଁ କି ନେବ ପଇଡା,
ଫିରି ଫିରି।
ହଁ,
ତା ତେଲେ ଘଡି ହେଇକିରି କେତେ କାମ କରିଛି ବେଲେ ସବୁବେଳେ ତାକୁ ଆଉ କହିବ ମୋ ପାଇଁ ଗୋଟେ ମାଇପଟେ ଖୋଜିଦେ।
ଆଁ,
ଆହୁରି ବଡ ବଡ କଥା କହୁଛୁ।
ଏ ମୁଁ ଆହୁରି ଗଣ୍ଡେ ଆଣିବି, ମୋ ଇଚ୍ଛା।
ଫଟେଇ ହେ ନା, ବେଶୀ ଫଟେଇ ହେ ନା।
ଆଁ,
ଠାକୁଆ ମୁଣ୍ଡା ଧୀବର କିରେ, ଠାକୁଆ ମୁଣ୍ଡା ଧୀବର, ଟିକେ ତ ମୁଣ୍ଡରେ ପଡୁ ବଜର, ଠିକଣାରେ କେତେ କହୁଅଛୁ ପଟାନ୍ତର।
କଣ ମୁଁ ଠାକୁଆ?
ନାଇଁ
ମୁଁ ଫଟା ଥିବର?
ଦେଖେ ତା ଗାଲରେ ଅଡ ଅଡ ଚାଉଳ ରହିବ ଦେଖେ।
ନାଇଁ, କେମିତି ଦୁଶୁଛି ସିଏ ଦେଖ, ତା ମୁହଁକୁ ଟିକେ ଦେଖ।
ମୁଁ ସୁନ୍ଦର ଦଉନି କି?
ହଁ, ଖାଲି ତ ଖାଇ ଗୋଡଉଛି। ଆଉ ଆକୁ ଯିଏ ଦେଖିବ ଆଉ ଦିଥର ଚାହିଁବନି ହେଲେ।
ଏ ଆଲୋ ଏ ତୁ ଯୋ ଦୁଚୁ,
କେନ୍ଟା
ଭଲ ଦଉନି, ଭଲ ଦଉନି
ଆଁ, ଯୋ ଦୁଚୁ, ତତେ ଦେଖିଲେ ଲୋକ ରାତ୍ର ଡରିଯିବେ।
କିଏ ବା?
ସତେ କିଆ?
ହଁ
କି ଆମେ ଏମିତି କଣ ହେଇଛୁ, କିଆ ହେଇଯାଇଛି କି ଆମ ମୁହଁ?
ଆମେ ପୁଣି ସୁନ୍ଦର ଦଉନୁ କି ଆଜ୍ଞା?
ତୁ
କଣଟା ଦେଖାଯାଉଛନ୍ତି ନା କେ?
ଦେଖୁନ, ଇଏ ଅଫାଲି ପରେ ଦଉଛି, ଇଏ ମାଣ୍ଡୁରି ପରେ ଦଉଛି।
ହଁ,
ମଝି ନଈରେ ଭାସି ଯାଉଥିଲୁ, ଗୋଟେଇ ଆଣିଲି ତତେ, ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛି ମତେ।
ଦଉଛି ମତେ।
ମୁଁ ଜବାବ ଦଉଛି।
କୋ ମାଇପ ହେଲେ ମିଳୁନଥିଲେ।
ହଁ
ମୋର ବାକୁ ମୋର ମାକୁ କହି ପୁଛି କରି ଆମକୁ ଧରିକି ଆଇଲା। ଘରଟା ଘର ହେଇକିରି ନାଇଁ ଥିଲା, ଘରଟା ଖାଲି ଚାଳ ଛପରରେ ଥିଲା।
ହଁ,
ଆମେ ଦି ଭଉଣୀ ଆଇକିରି ତାଳ ବଙ୍ଗାରେ କେତେ ସୁନ୍ଦର ଘରଟିଏ କଲୁ।
କଲୁ।
ଏବେ ଆମକୁ ଟେମ୍ପର କାଢୁଛି।
ଏ ମୁଁ ତମକୁ ଭଲ ଭାବରେ କହୁଛି, ତମକୁ ଭଲ ଭାବରେ କହୁଛି, ତମେ ରାତ୍ର କୁଆଡେ ଯନ, ତମକୁ ଦେଖିଲେ ଗାଁର ଲୋକମାନେ ଡରିଯିବେ।
ଆହୁରି କହୁଛି ମୋ ଘରୁ ବାହାରି ପଡ। କିଏ ବା?
କିଏ ବା କାରଣ ଡରିବ?
ତମେ ଯୋଉ ଦୁଚ, କେମିତି ଦୁଚ କହିବି?
ତତେ
ଆମେ କେମିତି ଦଉଛୁ କି?
କେମିତି ଦୁଶୁଛ କହିବି?
କେମିତି?
କିଲୋ ଡାକିନି ତୁ ଭଦ୍ରକାଳୀ, ଆଲୋ ଡାକିନି ତୁ ଭଦ୍ରକାଳୀ, ଟଙ୍କ ଢାଳି ଦେବି ରହ ସମ୍ଭାଳି, ଡରାଉଛୁ କେତେ ବିଷମ ତୁ। ତମେ ଭଦ୍ରକାଳୀ ପରେ ଦଉଛ, ଲୋକ ଦେଖିଲେ ତମକୁ ଡରିଯିବେ।
ତୁ ଡରା ନା, ତୁ ଡରିଲେ ଭାବୁଛୁ ତ ଆମେ ଡରିଯିବୁ ବୋଲି।
ହଁ।
ପାଳା ଗଦା କଲି ଚକି, ନଡ଼ା ଗଦା କଲି ଚକି, ତପରି ଭଳିଆ 10ଟା ଅଣ୍ଡା ହେଲେ କାଖ ତଳେ ଦେବି ଜାକି।
ଏତେ ବଳ। ଆଲୋ ଏ, ତମେ ମତେ ଜାକିବା ପାଇଁ ଚେଷ୍ଟା କରୁଛ।
ହଁ। ତତେ ଏମିତି ଜାକି ଦବୁ।
ଜାକି ଦବୁ ଯେ କୁଆଡେ ଫିଟି ପାରିବୁନୁ।
ମୁଁ ତମକୁ କଣ ଭାବିଥିଲି ଜାଣିଛୁ?
କେଉଁଟା ଭାବିଛୁ?
ବଇକି ମାରିଲି ନା ବଇକଣା କରି ଆଣିଲି ତତେ ଯେ ଘଇତା ବୋଲିବୁ ମତେ।
ହଁ। ଏ, ତତେ ଘଇତା ବରବାର ଲାଗି ଆମକୁ ଲାଜ ଲାଗୁଛି।
ହଁ, ସରମ।
ତତେ
ଏ କିସ୍ କରୁছে ଜାଣିଛ କି ଆଜ୍ଞା? ଘରେ ଘରେ ଶୋଇଲା ବେଳେ କିସ୍ କରୁছে ଜାଣିଛୁ?
କିସ୍ କରୁଛି?
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ପାଇବି।
ଆଲୋ ଏ, ତମକୁ ଏ ଦାଣ୍ଡରେ ଫଟେଇ ହେବା ପାଇଁ କିଏ କହୁଛି?
ହଁ। କହିବୁନୁ?
ଆଁ?
କହିବୁନୁ? ଏବେ କେଉଁ କହୁଥିଲା?
ନାଇଁ।
କହୁଛି ମତେ ଘଇତା ବୋଲି ଡାକିବ ବୋଲି ଆଣିଥିଲି। ତୁ ତ ସେଜ ମୁତୁରା ସେଜରେ ମୁତୁଛୁ, ତତେ କିଏ ଘଇତା ବୋଲି ଡାକିବ?
ହାଣ୍ଡି ହାଣ୍ଡି।
ଆଲୋ ଉଆରି ଉପରେ ଉଆରି, ଆଲୋ ଉଆରି ଉପରେ ଉଆରି, ଝିକି ଆଣିକିରି ପେଲି ଦେବି ଯେ କାହାକୁ କହୁ ଗୁହାରି।
ତୋ ପାଖରେ ଏମିତି ବଳ ଅଛି?
ନାଇଁ।
ସତେ କିଆ?
ହଁ, ଟେକିକିରି ଫିଙ୍ଗି ଦେବି।
ଏତେ ଦିନ ହେଲା ଆମେ ହାତ ଧରିକି ଆଇଲୁଣି, ବାଡି ଖିଆର ଏ ଗୁଣଟା କାହିଁ କେବେ ହେଲେ ନା ଏବେ ଲୋକ ଜାଣିବାକୁ ଦାଣ୍ଡରେ କହୁଛୁ ଆ?
କେବେ ହେଲେ ଦେଖିନୁ।
ଏବେ ଦେଖିବୁ।
ସତେ କିଆ?
ହଁ।
ଫଟେଇ ହଉଛି।
ଏମିତି ଫଟେଇ ହେ ନା।
ଆଁ?
ତ ତତେ ସାରିବାକୁ ଆମ ପାଖରେ କେତେ କେତେ ଉପାୟ ଅଛି।
କଣ?
ଆଙ୍କେ ଖାଲି ମୁଁ ଶୋଇଥିଲେ ମାରି ଦେଇପାରିବି, ନହେଲେ ମତେ ତମେ ପାରିପାରିବନି।
ତତେ ଗିଆ?
ଗୋଟାଉ ଗୋଟାଉ ପବନ ପରେ ଫିଙ୍ଗିଦେବି।
ହଁ।
ଘଇତା କାହାକୁ କୁହାଯାଏ? ଘଇତା କେମିତି ହବାର ଦରକାର ଜାଣିଛ ନା ଆଜ୍ଞା?
କେମିତି?
ଏପଟେ ପାହାଡ ସେପଟେ ପାହାଡ ମଝିରେ ବହୁଛି ନଈ, ଏପଟେ ପାହାଡ ସେପଟେ ପାହାଡ ମଝିରେ ବହୁଛି ନଈ, ଯୋ ଘଇତା ସ୍ତ୍ରୀର ଗୋଡେ ଘଷେନି ସେ ଘଇତାରେ ଲେଖା ନାହିଁ।
ବାଃ! ଏ ଭାରି ବଡ।
ଦିନେ କାଳେ ହେଲେ ଗୋଡ ଘଷୁନି।
ହଁ।
ହେଡି ଦେଖ ଆଇଲେଣି।
ଆଁ, କଣ କରିବ?
ଗୋଡ ଘଷୁଛି? ତମେ କେତେବେଳେ ହେଲେ ଦେଖିଛ?
ଦେଖିଛ?
ଆମ ଘର ପାଖରେ ଘର କରି ଅଛ, ଦିନେ କାଳେ ହେଲେ କେବେ ଦେଖିଛ? ବାଡି ଖିଆଟା କେମିତି ମରୁନି ହେଲେ?
ଏ
କଉ ଉପରେ କଉ, ବନ୍ଧରେ ଖେଳୁଛି କଉ, ମୁଁ ଘରେ ନଥିବା ସମୟରେ ତୁ କୁକୁର ଧରି ଶୋଉ।
ରଖିକି ଧରି ଶୋଉ।
ଆମ ତେଲେ ଲାଗିବାକୁ ଚେଷ୍ଟା କରେ ନା।
ଏ
ଆମ ତେଲେ ଲାଗିବାକୁ ଚେଷ୍ଟା କରେ ନା। ଚଇତାରେ ଚଇତା ଦି ମାଇ ପର ଘଇତା, ଶୁଖିଲା ଖାଉ ନା ପଖାଳ ଖାଉ, ବେଳ ଥାଉ ଥାଉ କହିଥା।
ରେ ନାଲୋ।
ଆଲୋ ଏଇ।
ହଁ।
କୁହର ପଡ଼ିଲା ଲୋଟା, ଆଲୋ କୁହର ପଡ଼ିଲା ଲୋଟା, ବଡ ମାଇ ପଟା ଭାବେଲା ପେଟା ଯେ ହଗିଦେଲା ଗନ୍ଥା ପଟା।
ସିଆଡେ ତୁ ଆଗ ବସ।
ତୁ କିଛି କରୁନୁ।
କଣ?
ଆମ ତେଲେ ଲାଗିଲେ ତୋର ଅବସ୍ଥା କଣ କରିବି ଜାଣିଛୁ?
କଣ ହବ?
କଣ ହବ? ପଦ୍ମ ପତର ପାଣି ଟଳମଳ ଢାଉକ ରାବିଲା କିଆରେ, ପଦ୍ମ ପତର ପାଣି ଟଳମଳ ଢାଉକ ରାବିଲା କିଆରେ, ଆଜି ପରା ଆମ ହାବଡ଼େ ପଡିଛୁ, ପାଣି କାଢି ଦେବି ଠିଆରେ।
ଆଲୋ ଏ
ହଁ,
ପର୍ବତ ଶିଖରେ ଘର କରିଥିଲି, ବା ବତାସରେ ଗଲା।
ବାହା ବତାସରେ ଗଲା, ପର୍ବତ ଶିଖରେ ଘର କରି
ପର୍ବତ ଶିଖରେ ଘର କରିଥିଲି, ବା ବତାସରେ ଗଲା।
ହଁ,
ଯୋଡ଼େ ମାଇପ କରିଥିଲି ମୁଁ, ବିଲେଇ ରାମ୍ପୁଡ଼ି ଦେଲା।
ଏ ଝାମ୍ପୁରି।
ପରେ
ମରିଯାରେ ବାଣ୍ଡିଆ, ଆମକୁ ବିଲେଇ ରାମ୍ପୁଡ଼ିକି ଦୋଳା ହଉଛୁ, ଆମକୁ ବିଲେଇ ରାମ୍ପୁଡ଼ି ଦେଲା।
ହଁ,
କାହାକୁ?
ନାଇଁ ନାଇଁ, ତତେ ଲଜ୍ଜା ଲାଗୁନି ଯୋଉ କଥା ଯାକ କହୁଛୁ ଆମକୁ?
ସେଦିନ ଆକୁ ଏକା ରାମ୍ପି ଦେଇଥିଲା ନାନୀ।
ଉଚ୍ଚ କପାଳିକି ଝାମ୍ପୁରି ମୁଣ୍ଡି
ଛିରେ ଟୋକା ମର୍ଚ ବିକା, ତୋ ତିଲେ କିଏ ଯାଉଛି?
ଯାଇଛି
ଛିରେ ଟୋକା ମର୍ଚ ବିକା, ତୋ ତିଲେ କିଏ ଯାଉଛି? ତୋଠୁ ସୁନ୍ଦର ଆମ ଘଇତା ବ୍ରହ୍ମପୁର ଏରିଆରେ ରହିଛି।
ତୋ ଦିନେ ଯାଉଛି। ହଁ, କୁଆଡେ ଦେଖିଲଣି, ଦେଖିଲଣି କୁଆଡେ?
ବେଶୀ ବଡ ବଡ କଥା କହନା, ନ କହ ନିଲଜ ଛାର, କିରେ ନ କହ ନିଲଜ ଛାର, ନଥିଲେ ଧର୍ମ ସପତ ସାଗର, ଲଙ୍ଗିଛି କି ପାରେ ବସୁମତୀ ହୋଇ ସ୍ଥିର।
ସରମଲ
ଆଲୋ ଏଇ,
ହଁ, କେଉଁଟା କହୁ କି?
ତୁ ମୁଁ ଯାହା କହୁଛି ତୁ କେଡେ ମୁହଁ ଜୋର କରି ମୋ ପଦକୁ ପଦ ମିଶେଇ ଚାଲିଛୁ ତ।
ହଁ ହଁ, ମିଶଉନୁ।
ନାଇଁ, ତତେ ଆମେ ଡରିକି ଅଛୁ ତ।
ହଁ
ନାଇଁ, କଥା କହିପାରୁନି, ଭଡାକୁ ଆଣୁଛି ଲୋକ।
ହଁ,
ଆମ ତାହେଲେ ମାଢ ଲାଗିଲେ ଲୋକ ଭଡାକୁ ଆଣୁଛି।
ଏ କାଲିକି ଆଉ ଭଡାକୁ ଆଣିବୁନି, କାଲିକି ତୋ କଥା ମୁଁ ନିଜେ ବୁଝିବି।
ସତେ କି?
ହଁ।
ଦେଖିବା ତୋର ଦିନକୁ ମୋର ଦିନେ।
ଆମେ ବୁଝିଦେବା ଲୋ ନାନୀ ସାଇଜରେ ହେଲା।
ଆଲୋ ପାଣୁ ଆଣି ହାଣ୍ଡି ଖାଇ, କିଲୋ ପାଣୁ ଆଣି ହାଣ୍ଡି ଖାଇ, ପଦକୁ ପଦ ଦେଉଛୁ ଘଟାଇ, ପ୍ରାଣ ପାପକୁ
କଣଟା କରିଦଉ।
ଜୀବନକୁ ଭୟ
ମୋ ଭୟ ନାହିଁ। ତମ ମାରିଦେବି।
ଏ ର, କେବେ ଦେଖିଛୁ ଖାଇବାର?
ଆମେ ହାଣ୍ଡି ହାଣ୍ଡି ଖାଉଛୁ, ତୁ ଖାଉନୁ? ତୁ ଛୁନୁ ରେ, ଛୁନୁ କିଛି ନାଇଁ।
ନାକରେ ଶୁଙ୍ଗୁଛି।
ହଁ, ତୋ ମୁହଁ ତ
ମୁଁ ଖାଉଛି
କଣ ଭଳିଆ ଦିଉଛି କେଜାଣି।
ହଁ,
ହଇ କି ଆଜ୍ଞା କହୁଛି, ଆମିଷ ନହେଲେ ମୁଁ ପେଟକୁ ଭାତ ଯାଉନି ବୋଲି କହୁଛି। ମୁଁ ବଣ ଜଙ୍ଗଲରେ ବୁଲି ବୁଲି କୋଉଠି ବାରହା ହଉ, କୋଉଠି ସମ୍ବର ହଉ, କୋଉଠି କୁଟୁରା ହଉ, କୋଉଠି ଜିଆଦ ହଉ, ହାଣ୍ଡି ହାଣ୍ଡି କୁଣ୍ଡି କୁଣ୍ଡି ମାଉଁସ ଆଣିଲେ ରାନ୍ଧା ବଢା କରିଦଉଛି, ଦି ଜଣ ଯାକ ଖାଇଦେଉଛି, ଶୋଇ ପଡୁଛନ୍ତି।
ଖାଉନୁ ମତେ ତ ଅଣ୍ଟୁନି।
ନାଇଁ ନାଇଁ, ବୁଝିଲ ଚଢେୟା ବାବୁ, ତମ ମାଇପିଟାକୁ ଝିକି ଆଣିକିରି ପିଟିବା କଥା।
କି
ତମେ ଘରେ ନଥିଲା ସମୟରେ ଆମର ଝିକ ମାଉଁସ ହେଇଥିଲେ, ଆମ ଘରେ କିଏ ନଥିଲେ ମଧ୍ୟ ମତେ ଆଇକିରି ଝିକୁଛି ତମ ମାଇପ, ଆସ ହେ କରିବ ବାଡାବାଡି।
ହଁ,
ମୋ ନାନୀ କି ଭଲ ଝିଙ୍କ ମାଂସ, ମୋ ନାନୀ ବେଶୀ ବେଶୀ ବହୁତ ବହୁତ ଖାଉଛି।
ତାପରେ କଣ ଜାଣିଛ? ମୁଁ ବଣ ଜଙ୍ଗଲରେ ବୁଲି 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 ହାଣ୍ଡିଆ ମଦ କୁଆଡୁ ପିଇ ପିଇ ଆସି ଯେତେବେଳେ ମାଗିବି ଖାଇବାକୁ ଦିଅ ହେ, ଖାଇବାକୁ ଦିଅ ହେ ବୋଇଲେ ଆଉ ହାଣ୍ଡି କିଛି ନଥିବ।
ଆଉ କଣ ଦେବେ?
ସେତେବେଳୁ କିଅଣ ଥିବ କି ପାହାନ୍ତିଆକୁ ମାଗିଲା ବେଳକୁ?
କଣ ଦଉଛି ଚଢେଇ ବାବୁ?
ଖାଇଲା ବେଳକୁ ଡାକିଲେ ଆଇବନି, ପାହାନ୍ତି ଆଉ ଖାଇବାକୁ ଅଣ୍ଡାଳି ହବ, ଆଉ କଣ ସେତେବେଳେ ଥିବ?
ଆଇବନି
ମତେ
ସେତେବେଳୁ।
ଦି ଭଉଣୀ
ସେତେବେଳେ ଆମ୍ବୁଲ ଫେରାଟାକୁ କଞ୍ଚା ମରିଚରେ ଢୁକେଇବେ
ତତେ ସେତା ଆଗା ଯୋଗ, ସେତା ଆଗା ଯୋଗରେ ବାଡି, ସେତା ଆଗା ଯୋଗ।
ତତେ ସେତା ଏକା ଯୋଗ, ସେତା ଏକା ଯୋଗ। ଖାଇଲା ବେଳକୁ ଡାକିଲେ ଆଇବନି।
ବେଲେ ମୋ ପାଇଁ ଟିକେ ରଖିଲେ ହେତାନି।
କିଏ ରଖିବ?
କିଏ ରଖିବ?
ଆମକୁ ତ ଅଣ୍ଟିବାକୁ ନାହିଁ। ମୁଁ ତ ତିନି ଭାଗ ଖାଇଲି, ମୋ ନାନୀ ତ ଗୋଟେ ଭାଗ ଖାଇଲା। ଆଉ ତୋ ପାଇଁ କି ଅଣ୍ଡା ଅଛି ଯେ ରଖିଦେଇଥିବୁ?
ସେଥିପାଇଁ ଖାଇ ଖାଇ ଡୋଲି ପରେ ହେଇଛି।
ହଁ, ଖାଉନୁ ଯେ କିଅଣ
ଆଁ?
ବେଶୀ ବଡ ବଡ କଥା କହନା।
ଖାଇବା କଥା କହୁନୁ। ହଁ,
ଫାଜିଲା ମାଉନ୍ଦା ତୁହି, କିରେ ଫାଜିଲା ମାଉନ୍ଦା ତୁହି, ଛିଟି ଗଲାଣି ମୋର ମନ ନାହିଁ, ଖଙ୍ଗ ଖଙ୍ଗ କେତେ ହେଉଛୁ ମୁଣ୍ଡ ହଲାଇ।